ଇଂଲଣ୍ଡ ଅଧିନାୟକ ଇୟନ୍ ମୋରଗାନ ରଚିଲେ ନୂଆ କୀର୍ତ୍ତିମାନ। ଧୋନିଙ୍କୁ ପଛରେ ପକାଇ ଜିତିଲେ 43ଟି ଟି-20 ମ୍ୟାଚ୍। ପ୍ରଥମ ଶତକ କଲେ ଇଂଲଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର। ନୂଆ କୀର୍ତ୍ତିମାନ ରଚିଲେ ଇୟନ୍ ମୋରଗାନ। ଚଳିତ ଟି-20 ବିଶ୍ୱକପ୍ରେ ସୋମବାର ସାରଜାରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 26 ରନ୍ରେ ପରାସ୍ତ କରିଛି ଇଂଲଣ୍ଡ। ଏହା ସହିତ ଇଂଲଣ୍ଡ ଅଧିନାୟକ ଇୟନ୍ ମୋରଗାନଙ୍କ ନାଁରେ ଯୋଡ଼ି ହୋଇଛି ଏକ ନୂଆ ରେକର୍ଡ। ତାଙ୍କ ନେତୃତ୍ୱରେ ଇଂଲଣ୍ଡ 43ଟି ଟି-20 ମ୍ୟାଚ୍ ଜିତିସାରିଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ଅସଗର ଆଫଗାନଙ୍କୁ ପଛରେ ପକାଇ ଇୟନ୍ ଏହି ସଫଳତା ପାଇଛନ୍ତି। ଅଧିନାୟକ ଭାବେ ଧୋନି ଓ ଅସଗର ନିଜ ନିଜ ଦେଶ ପାଇଁ 42ଟି ଲେଖାଏଁ ଟି-20 ମ୍ୟାଚ୍ ଜିତିଥିବା ବେଳେ ଇୟନ୍ ତାଙ୍କଠାରୁ ଆଉ ପାଦେ ଆଗେଇଛନ୍ତି। ତାଙ୍କ ନେତୃତ୍ୱରେ ଇଂଲଣ୍ଡ 43ଟି ଟି-20 ମ୍ୟାଚ୍ ଜିତିସାରିଲାଣି। ସେ ଏହି ଫର୍ମାଟରେ ସଫଳତମ ଅଧିନାୟକ ହୋଇଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 72ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ 42ଟିରେ ବିଜୟୀ ହୋଇଥିଲା। ସେହିପରି ଆଫଗାନଙ୍କ ନେତୃତ୍ୱରେ ଆଫଗାନିସ୍ତାନ 52ଟି ମ୍ୟାଚ୍ ଖେଳିଥିବା ବେଳେ 42ଟି ଜିତିଥିଲା। ଇୟନ୍ ମର୍ଗାନଙ୍କ ନେତୃତ୍ୱରେ ଏଯାବତ୍ ଇଂଲଣ୍ଡ 68ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ 43ଟିରେ ବିଜୟୀ ହୋଇଛି। ଇୟନ୍ ମର୍ଗାନଙ୍କ ନେତୃତ୍ୱରେ ଇଂଲଣ୍ଡ 2019ରେ ପ୍ରଥମ ଥର ଦିନିକିଆରେ ବିଶ୍ୱକପ୍ ଜିତିଥିଲା। ସେ ଆୟର୍ଲାଣ୍ଡ ପକ୍ଷରୁ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଇଂଲଣ୍ଡ ପାଇଁ ଖେଳିଥିଲେ। ସେହିପରି ଚମକିଲେ ଇଂଲଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର। ଚଳିତ ଟି-20 ବିଶ୍ୱକପ୍ର ପ୍ରଥମ ଶତକ ନିଜ ନାଁରେ କରିଛନ୍ତି। ସୋମବାର ସୁପର 12 ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବଟଲର ଶେଷ ବଲ୍ରେ ଶତକ ପୂରଣ କରିଛନ୍ତି। ବଟଲର 67 ବଲ୍ରେ ଅପରାଜିତ 101 ରନ୍ କରିଥିଲେ, ଯେଉଁଥିରେ 6ଟି ଚୌକା ଓ ସମାନ ସଂଖ୍ୟକ ଛକା ସାମିଲ ରହିଥିଲା। ଏହା ତାଙ୍କ ଟି-20 ଆନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଶତକ ଓ ସର୍ବଶ୍ରେଷ୍ଠ ଇନିଂସ। ଏହି ଶତକ ସହ ବଟଲର ଇଂଲଣ୍ଡ ପାଇଁ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବଟଲର ପ୍ରଥମ ଇଂଲିଶ ବ୍ୟାଟ୍ସମ୍ୟାନ୍ ଭାବେ ତିନୋଟି ଯାକ ଫର୍ମାଟରେ ଶତକ ହାସଲ କରିଛନ୍ତି। ଏହା ସହ ବଟଲର ଇଂଲଣ୍ଡର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟି-20ରେ ଶତକ ମାରିଛନ୍ତି। ତାଙ୍କ ପୂର୍ବରୁ ଆଲେକ୍ସ ହେଲ୍ସ ଇଂଲଣ୍ଡ ପକ୍ଷରୁ ଟି-20ରେ ଶତକ ହାସଲ କରିଥିଲେ। Bureau report, Rising Odisha.